ବିଜେପି ସରକାରରେ ରହିଛି ତାମିଲ ବାବୁଙ୍କ ଦବଦବା। ପାଣ୍ଡିଆନଙ୍କ ପାଖରେ ପ୍ରଭାବହୀନ ହୋଇଛି ଗୃହ ବିଭାଗ। ପୂର୍ବତନ ମନ୍ତ୍ରୀଙ୍କ ଠାରୁ ପ୍ରତ୍ୟାଖ୍ୟାନ ହେଲେ ପିଏସ୍ଓ। ହେଲେ ନାକଚେଲା ପାଣ୍ଡିଆନଙ୍କ ଠାରୁ ପିଏସ୍ଓ ପ୍ରତ୍ୟାହାର ଆଦେଶ। ରାଜ୍ୟରେ ପୁଣି ଥରେ ଚାଲିବ କି ତାମିଲ ଶାସନ? ଓଡ଼ିଆ ଅସ୍ମିତା ନାଁରେ ଭୁଶୁଡ଼ି ଗଲା ରାଜ୍ୟରେ 24 ବର୍ଷର ବିଜେଡି ସରକାର। ରାଜ୍ୟରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଏକାକୀ ବିଜେପି ସରକାର ଗଢ଼ିଲା। ଏକ ସପ୍ତାହରୁ ଅଧିକ ଦିନ ଧରି କାର୍ଯ୍ୟ ଆରମ୍ଭ କରିଛନ୍ତି ମୋହନ ମନ୍ତ୍ରିମଣ୍ଡଳ। ହେଲେ ରାଜ୍ୟରେ ଏବେ ବି ରହିଛି ତାମିଲ ବାବୁଙ୍କ ସେହି ପୁରୁଣା ଦବଦବା। କାରଣ ବିଜେଡି ସରକାରରେ ମନ୍ତ୍ରୀ ଥିବା ନେତାମାନଙ୍କଠାରୁ ପିଏସ୍ଓ ପ୍ରତ୍ୟାହାର କରାଯାଇଛି। ସେହି ପିଏସ୍ଓମାନଙ୍କୁ ତୁରନ୍ତ ନିଜ ନିଜ ମୁଖ୍ୟାଳୟରେ ଯୋଗଦେବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏହି ପ୍ରକ୍ରିୟାକୁ ଦେଖିଲେ ମନେ ହେଉଛି, ଆଜି ବି ବିଜେପି ସରକାରଙ୍କ ପ୍ରଶାସନରେ ଭିକେ ପାଣ୍ଡିଆନଙ୍କ ପ୍ରଭାବ ବଳବତ୍ତର ରହିଛି। ପୁଲିସ ପ୍ରଶାସନର ଗତକାଲିର କାର୍ଯ୍ୟ ଏଭଳି ସଂକେତ ଦେଇଛି। ପୂର୍ବ ବିଜେଡି ସରକାରର ମନ୍ତ୍ରୀମାନଙ୍କୁ ଦିଆଯାଇଥିବା ବ୍ୟକ୍ତିଗତ ସୁରକ୍ଷାକର୍ମୀ ବା ପିଏସ୍ଓମାନଙ୍କୁ ତତ୍କାଳ ପ୍ରଭାବରୁ ପ୍ରତ୍ୟାହାର କରି ନିଆଯାଇଛି। ବିଜେଡିର ବରିଷ୍ଠ ବିଧାୟକମାନଙ୍କ ପିଏସ୍ଓଙ୍କୁ ହଟାଇ ନେଇଥିବା ଗୁଇନ୍ଦା ବିଭାଗ କିନ୍ତୁ ପାଣ୍ଡିଆନଙ୍କ ଦୁଇ ଜଣ ପିଏସ୍ଓଙ୍କୁ ହଟାଇବାକୁ ସକ୍ଷମ ହୋଇପାରିନି। ପାଣ୍ଡିଆନଙ୍କ ପିଏସ୍ଓଙ୍କୁ ଗତକାଲି ପ୍ରତ୍ୟାହାର ନିର୍ଦ୍ଦେଶ ଦେଇ ମାତ୍ର କିଛି ଘଣ୍ଟା ମଧ୍ୟରେ ଉକ୍ତ ନିର୍ଦ୍ଦେଶକୁ ରଦ୍ଦ କରିଥିବା ଜଣାପଡ଼ିଛି, ଯାହାକୁ ଦେଖି ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯେଉଁ ତାମିଲ ବାବୁଙ୍କ ପାଇଁ ଭୁଶୁଡ଼ି ଗଲା ନବୀନ ସରକାର, ଏବେ ସେଇ ଅଣ ଓଡ଼ିଆଙ୍କ ଇସାରାରେ ଚାଲିବ କି ମୋହନ ସରକାର? ତେବେ ଓଡ଼ିଆ ଅସ୍ମିତା କ'ଣ କେବଳ ପ୍ରଚାର ସର୍ବସ୍ୱ ଥିଲା? Bureau report, J news Odia.